ଯାଉଥିବା ଏକ ବୋଲେରୋ ନମ୍ବର OD 05 R 7467 ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତପନ କାଣ୍ଡି ଗୁରୁତର ଅବସ୍ଥାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଯୋଗେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। କିନ୍ତୁ ଡାକ୍ତର ତପନ କାଣ୍ଡିକୁ ମୃତ ଘୋଷଣା କରିଥିଲେ। ସ୍ଥାନୀୟ ଜନତାମାନେ ତପନର ଅକାଳ ମୃତ୍ୟୁକୁ ନେଇ ଉତ୍ତ୍ୟକ୍ତ ଅବସ୍ଥାରେ ନିଶ୍ଚିନ୍ତକୋଇଲି ଥାନା ଛକ ନିକଟରେ କଟକ ଚାନ୍ଦବାଲି ରାସ୍ତାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଅବରୋଧ କରିଥିଲେ। ସ୍ଥିତି ଅଣାୟତ୍ତ ହେବାରୁ ଘଟଣାସ୍ଥଳରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନୂତନ ବିଧାୟକ ଶାରଦା ପ୍ରଧାନ ପହଞ୍ଚି ଉତ୍ତ୍ୟକ୍ତ ଜନତାଙ୍କୁ ବୁଝାସୁଝା କରିବା ସହିତ ସହାୟତା ଅନୁକମ୍ପା ରାଶି ଘୋଷଣା କରିଥିଲେ। ଅନ୍ୟପଟରେ ନିଶ୍ଚିନ୍ତକୋଇଲି ଥାନା ପୋଲିସ ଦୁର୍ଘଟଣାଗ୍ରସ୍ତ ଦୁଇଟି ଗାଡ଼ିକୁ ଜବତ କରିବା ସହିତ ଡ୍ରାଇଭରକୁ ମଧ୍ୟ ଅଟକ ରଖିଥିଲା। ଖବର ସଂଗ୍ରହ ହେଲା ବେଳକୁ ନିଶ୍ଚିନ୍ତକୋଇଲି ଥାନା ପକ୍ଷରୁ ମାମଲା ରୁଜୁକୁ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନଥିଲା।
ସାର୍, କ'ଣ କହିବେ, କ'ଣ ହେଇଛି?
ଆମର ଗୋଟେ ସାନ ଭାଇଟା ଏବେ ଏଠି ନିଶ୍ଚିନ୍ତକୋଇଲି ଆସିଲା ବେଳକୁ ମଇଆ ମିଶ୍ର ପେଟ୍ରୋଲ ପମ୍ପ ଜଷ୍ଟ ଆଗକୁ ଠିଆ ହେଇଥିଲା। ସେ ପିଲାଟି କାଲି ଆସିଥିଲା ଏଠୁ ବାଙ୍ଗାଲୋରରୁ, ଏଠି ଆସିଥିଲା ଘରକୁ ଛୁଟି ରଜ ପାଇଁ। ଗୋଟେ ବାଇକ୍ ରଖି ଖାଉଛି ଦହିବରା ଆଉ କ'ଣ, ବୋଲେରୋଟେ ଆସିଲା, ତାକୁ ପିଟିଲା ପଛରୁ।
ହଁ, ବୋଲେରୋ।
ସେ ପିଲାଟି ନା ତ ନିଶା ଖାଏ, କିଛି କରେ, ଗାଁରେ ସମସ୍ତେ ଜାଣିଛନ୍ତି ସେଗୁଡ଼ା। ଖାଇଲା ପରେ ସେଠୁ ହେଲା ପରେ ତାପରେ ଆମେ ଶୁଣିଲୁ, ଶୁଣିକି ଆସିଲୁ ଏଠି ସାଙ୍ଗେ ସାଙ୍ଗେ। ଏଠି ଆଣିଲା ବେଳେ ଆମେ ଜାଣିଲୁ ଯେ ସ୍ପଟ୍ ଡେଥ୍ ହେଇଯାଇଛି। ତାପରେ ସେ ଗାଡ଼ି ଯେଉଁ ଅଛି ସେଠି ବୋଲେରୋଟା, ସେଇଟା ପୋଲିସ ବାଲା ସିଜ୍ କରିକି ଆଣିଲେ ଏଠି। ତାପରେ ଡ୍ରାଇଭରକୁ ବି ଆରେଷ୍ଟ କଲେ, ପୋଲିସ ବାଲା ନେଇକି ଆସିଲେ। ବର୍ତ୍ତମାନ ଆମେ ଯେତେବେଳେ ଆସି ପଚାରିଲୁ ଏଠି ପୋଲିସ ବାଲାଙ୍କୁ ଯେ ଗାଡ଼ି କାହିଁ ଆଉ ଇଏ କାହିଁ, ଡ୍ରାଇଭର କାହିଁ, ବର୍ତ୍ତମାନ ନା ତ ଗାଡ଼ି ଅଛି, ଗୋଟେ ଧରା ବୋଲେରୋ ଆସିଥିଲା କିଛି ସମୟ ପୂର୍ବରୁ, ସେ ଡ୍ରାଇଭର ଏଠି ନା ତ ନା ଅଛି ନା ତ ସେ ଗାଡ଼ି ଅଛି ବୋଲେରୋ ଯେଉଁଟା ବାଡ଼େଇଥିଲା କି ନା ଆମେ ସେଇଟା ଜାଣିନୁ, ପଇସା ନେଇଛନ୍ତି କ'ଣ ବି କରୁଛନ୍ତି, ଆମର ସେଥିରେ ଲେନଦେନ ନାହିଁ ଯେ।
ପଇସା ନେଇକି
କିନ୍ତୁ ଯଦି ଗୋଟେ ଗାଡ଼ି ବାଡ଼ଉଛି, ପୋଲିସ ବାଲାଙ୍କୁ ସେଇଟା ଦରକାର ଯେ ନାଇଁ ତୁମ ଗାଡ଼ିରେ ଆମେ ବର୍ତ୍ତମାନ ଗାଡ଼ି ଦେଖିବା ଦରକାର ନା, ଥାନାରେ ଆମର ଗାଡ଼ି ରହିବ, ଗାଡ଼ିକୁ ତୁମେ ସାଙ୍ଗେ ସାଙ୍ଗେ ଆପଣ କେଉଁ ସେକ୍ସନରେ ପଠେଇଦେଲେ ଗାଡ଼ି କୋଉଠି ବାହାରୁ? ଆଉ ଶୁଣନ୍ତୁ, ଆଉ ଦ୍ୱିତୀୟ କଥା, ଯଦି ଆପଣ ଯେଉଁ ତାକୁ ଆରେଷ୍ଟ କଲେ, ଆପଣ ସାଙ୍ଗେ ସାଙ୍ଗେ ଫରୱାର୍ଡ଼ କରିଦେଉଛନ୍ତି, ଏମିତି ଫରୱାର୍ଡ଼ କରିବେ କୋଉଠି ହେଲାନି, 2 ଘଣ୍ଟାରେ ଆପଣ ଫରୱାର୍ଡ଼ କରିଦେବେ?
No, no, no.
ହେଲା କି?
ନାଇଁ, ଆପଣ ଆସିକି ପୋଲିସ ଅଧିକାରୀ ଯିଏ ଅଛି ଆମର
ଏମାନେ ଦେଖାଉନାହାନ୍ତି ଏପର୍ଯ୍ୟନ୍ତ।
ଆମକୁ
ସେଇଥିପାଇଁ
ଆମ ଏସ୍ଆଇ କହୁଛି କଣ କରିବେ କର।
ଦେଖଉନାହାନ୍ତି, ଡ୍ରାଇଭର ଦେଖୁନି, ତମେ ପୋଡ଼ିଦବ, ଆମେ କା ଗାଡ଼ି ପୋଡ଼ିବୁ?
ହଁ,
ଆମ ଏସ୍ଆଇ କହୁଛି
ଥାନା ଭିତରେ ଗାଡ଼ି ପୋଡ଼ିଦବୁ?
ସେଇଟା
ଥାନାରେ ଗାଡ଼ି ଯାଇକି ପବ୍ଲିକ ପୋଡ଼ିଦବୁ କି?
ସେମାନେ ଗାଳି ଗୁଳ କରୁଛନ୍ତି ଆପଣ ସେଇଥିପାଇଁ ସବୁ ପଞ୍ଚାୟତ ଲୋକ ଆସୁଛନ୍ତି,
ପୋଲିସ ବାଲା ଶୋଧୁଛନ୍ତି।
ଏସ୍ଆଇ କହୁଛି।
ସେମାନେ ଆନ୍ଦୋଳନ ଆମର ଆଉ ଶୁଣନ୍ତୁ, ଆମର ଏବେ ଯୋଉ ହଉଛି ଏଇଟା ନା ତ ଆମେ ସେମିତି ହିଂସାପୂର୍ଣ୍ଣ ହଉଛି କିଛି, ଆମେ ଆମ୍ବୁଲାନ୍ସ ଯାଉଛି ଏଠି, ଆମେ କାହାକୁ କିଛି
ଏସ୍ଆଇ କଣ କହୁଛି? ଯାହା କରିବା ଗାଡ଼ି ବି ଦେଖିବେ, ଆମ ଗାଡ଼ି ଠିକ।
ଆମେ ଆମ୍ବୁଲାନ୍ସ ଛାଡୁଛୁ, ଜଣେ ଅଛି ସିରିୟସ୍ ଲୋକ ଛାଡୁଛୁ, ଆମେ ସେତେ ନାହିଁ, ଆମର ଘଟଣା କିଛି ନାହିଁ, ଆମେ ତାକୁ ନ୍ୟାୟ ମିଳୁ, ଆମର ସେ ଗାଡ଼ି ଦେଖିବା ଦରକାର।
ପିଲାଟି ପିଲା ଗୋଟେ ମିନିଟ୍, ପିଲାଟି କାମ କରୁଥିଲା ବାହାରୁ, କାଲି ଆସି ଛୁଟିରେ, କାଲି ଆସି ପହଞ୍ଚିଲା ରାତିରେ,
ପିଲାଟି ଦେଖିବା ଦରକାର, ଡ୍ରାଇଭର ଦରକାର।
ମିସେସ୍
ଆଜି ମରିଗଲା, ପ୍ରେଗନେଣ୍ଟ ଅଛି ମିସେସ୍।
ସର୍ଭିସ କରିଥିଲେ କି?
ନା, ସେ ତେଣୁକରି ଗଭର୍ଣ୍ଣମେଣ୍ଟ ଏବେ ମୁଁ ବି ଚାହୁଁଛି ଯେ ଆମେ ବୁଲୁବାବୁଙ୍କୁ କହିବାକୁ ଏଠି କିଛି କରନ୍ତୁ,
ନୋ। କମ୍ପାନୀ ଥିଲେ। ବାଙ୍ଗାଲୋରରେ ଥିଲେ, ବାଙ୍ଗାଲୋରରେ।
ତାଙ୍କ ମିସେସ୍ ପ୍ରେଗନେଣ୍ଟ, 7 ମାସ ପ୍ରେଗନେଣ୍ଟ।
ତାଙ୍କ ଯେମିତି କି ସହାୟତା ପାଇବେ, ଗଭର୍ଣ୍ଣମେଣ୍ଟ କରୁଛନ୍ତି ସହାୟତା। ନ ପାଇଲେ କେମିତି କରିବେ?
ସେଥିପାଇଁ ତାଙ୍କ ବାପା 2 ମାସ ହେଲା ଏକ୍ସପେଣ୍ଡ କରିଛନ୍ତି, ତାଙ୍କ ପୁଅର ବାପା ଯିଏ 2 ମାସ ହେଲା ଏକ୍ସପେଣ୍ଡ କରିଛନ୍ତି, ଏବେ ପୁଅ ଏକ୍ସପେଣ୍ଡ କଲା। ଆମ ଏସ୍ଆଇ କହିଲେ ଯେ ତମେ କ'ଣ କର, ଆମ ଏସ୍ଆଇ ପଇସା ଖାଇକିରି ଗାଡ଼ି ଆଉ ସେ ପିଲାକୁ ଲୁଚେଇ ଦେଲେ, ଆମ ଏସ୍ଆଇ ପଇସା ଖାଇଛି।
ଆମର ଆମେ କହିବା କଥା ହଉଛି ଗାଡ଼ି ତମେ ଧରିଲ,
ଏସ୍ଆଇ ଆମର ଶୋଧୁଛି, ପୁଣି କ'ଣ କରିବା କର।
ଦାବି ବା ଏଇ ରହିଲା।
ନାଇଁ, ଦେଖନ୍ତୁ, ନାଇଁ, ଆମେ ଶୁଣନ୍ତୁ, ଆମେ ଚାହୁଁଛୁ
ଆମର ଏସ୍ଆଇ କଟୁ ଏଠୁ।
ଆଇସି ଆମ ଦରକାର ନାହିଁ।
ଯଦି ଆଇଆଇସି ଏଠି କରପସନ କରୁଛନ୍ତି, ଆଙ୍କୁ ଏଠୁ ହଟାଯାଉ।
କଟିବା ଦରକାର,
ଏ ଯୋଉ ଘରଟି ଅଛି, ନ୍ୟାୟ ଦିଆଯାଉ।
ପୋଲିସ ପ୍ରଶାସନ କାହା ଚାପରେ ଏମିତି ଗାଡ଼ି ଛାଡ଼ିଛି ନା ଆପଣ କ'ଣ ଭାବୁଛନ୍ତି? କାହା ଚାପରେ
ଟୋଟାଲ ପୋଲିସ ଚାପରେ ସବୁ ଗାଡ଼ି ଛଡ଼ା ହେଇଛି, ହେଲା କି?
କାହା କି କୌଣସି ଗୋଟେ ଲୋକର କିଏ ଥିବ ନା, କାହା ଆମେ କେମିତି କହିବୁ କହୁନାହାନ୍ତି?
ଆମର ଦାବି।
ମୁଁ ହେଲେ କହିପାରିବି, ମୁଁ ତ ଦେଖିନି ନା ଯେ ଆଇଆଇସି ପଇସା ନେଇଛନ୍ତି, କିନ୍ତୁ ଗାଡ଼ି କେମିତି ଗଲା କଥା ସେଇଟା ଆପଣ ସମସ୍ତେ ଜାଣିଛନ୍ତି ଆଉ ଲୋକ ବି ଜାଣିପାରିବେ, ଆପଣ ନ୍ୟୁଜ୍ କଲେ ଲୋକ ଜାଣିପାରିବେ।
କ'ଣ ହେଇଛି ଘଟଣା, କ'ଣ ଘଟିଛି?
ଆମେ ନିଶ୍ଚୟ କହିଲୁ, ରିଟର୍ନ ଗଲାବେଳେ ତାରିଣୀ ମନ୍ଦିର ପାଖରେ ତେଲ ସରିଗଲା। ସେଠୁ ଗଡ଼େଇ ଗଡ଼େଇ ଯାଉଥିଲୁ, ଖରା ଜୋର ହେଇଥିଲା। ସେଠୁ ରାସ୍ତା କରରେ ଗାଡ଼ି ସାଇଡ଼୍ କରି ଠିଆ ହେଇଥିଲୁ, ଠିଆ ହେଇଗଲୁ, ଜଣେ କଥାବାର୍ତ୍ତା ହେଉଥିଲୁ, ଗୋଟେ ବୋଲେରୋ ଆସିଲା, କଟକ ଆଡ଼ୁ ଆଉଥିଲା ବୋଲେରୋ। ଆମେ କଟକ ଆଡ଼ୁ ଘରକୁ ଯାଉଥିଲୁ, ଠିଆ ହେଇଥିଲୁ। ବୋଲେରୋଟା ପୁରା ଡାଇରେକ୍ଟ ସେ ସାଙ୍ଗଟାକୁ ପିଟିଦେଲା, ପୁରା ପିଟିଦେଲା, ସେ ଉଡ଼ିକି ପଳେଇଲା ପୁରା, ଏତିକି ଆଉ।
ସେ ବୋଲେରୋ ବାଲା ରହିଲେ ନା ପଳେଇଲେ?
ବୋଲେରୋ ବାଲା ରହିଲା। ମୁଁ ଯାଇ ତା ଗାଡ଼ି ଚାବି ନେଇକି ଆସିଲି। ମୋତେ କହିଲା ମୁଁ 108ରେ ବସିବି, ମୋତେ ଚାବିଟା ଦିଅ। ମୁଁ ତ ଚାବି ଦେଇଦେଲି। ମୁଁ କହିଲା ମୋ ସାଙ୍ଗରେ ଚାଲେ। ସେଠୁ ଆଇଲା, କହିଲା ମୁଁ ମୋ ଗରିବ ଲୋକଟା, ମୁଁ କ'ଣ କରିବି ଜାଣିପାରିଲିନି। ସେ ମୋତେ ଓଭରଟେକ୍ କଲା, ମୁଁ ଆଡ଼େ ପୁରେଇ ଦେଲି ଗାଡ଼ିଟାକୁ। ମୁଁ କହିଲି ମୁଁ କ'ଣ କରିବି, ତମେ ସେଇଟା କହିଲେ ମୁଁ କ'ଣ କରିବି? ସିଏ ତ ବାଡ଼େଇ ଦେଲ ତମେ, ସିଏ ଆଉ ବଞ୍ଚିବ ନ, ମୁଁ ଜାଣୁ କ'ଣ କରିବି। ଏତିକି କହିଲା। ଆଉ ମୁଁ ଆଉ କହିଲି ତାହେଲେ ଥାନା ଏଠିକି ଚାଲ, ବ୍ଲକ ଚାଲ। ବ୍ଲକ ଯାକେ ଆଇଲା, ତାକୁ ତାକୁ ସାର୍ମାନେ ଆଣି ପୁରେଇଛନ୍ତି ଏଠି ଥାନାରେ, ଏତିକି।
ମାନେ ସେ ପିଲାର କ'ଣ ହେଇଛି?
ସେ ପିଲା ଡେଡ୍ ହେଇଯାଇଛି।
Spot death.
Spot dead ସେଇଠି। ତାଙ୍କ ଘରେ ସେ କାଲି ଆଇଛି ବାହାରୁ। ତାଙ୍କ ସ୍ତ୍ରୀ ଗୋଟିଏ ପ୍ରେଗନେଣ୍ଟ ଅଛନ୍ତି। ତାଙ୍କ ବାପା ମା, ତାଙ୍କ ବାପଟା ଏବେ ଏକ୍ସପାୟାର୍ଡ କରିଯାଇଛନ୍ତି, ନାହାନ୍ତି। ସେ ଗୋଟିଏ ପୁଅ, ବାପା ମାଆର ଗୋଟିଏ ପୁଅ।
କେତେ ବର୍ଷ ହେଲା ମ୍ୟାରେଜ୍ କରିଛନ୍ତି?
ସେ ମ୍ୟାରେଜ୍ ହେଇଗଲାଣି ତାଙ୍କର 3 ବର୍ଷ ହେବ।
ଏଇଟା ଫାଷ୍ଟ ଡେଲିଭରି?
First delivery.
ତାଙ୍କ ନାଁ କ'ଣ?
ତପନ କାଣ୍ଡି।
ତପନ କାଣ୍ଡି।
ହଁ, ତାଙ୍କ ବାପା ନା, ତାଙ୍କ ମା, ତାଙ୍କ ସ୍ତ୍ରୀ।
ଆପଣ ଆପଣ ତାଙ୍କର କ'ଣ ହେବେ?
ତାଙ୍କ ଭଉଣୀ ବାହା ହେଇଯାଇଛନ୍ତି। ମୋ ସାଙ୍ଗ ସେ।
ସାଙ୍ଗ।
ହଁ, ଘର ପାଖରେ, ଘର ପାଖରେ।
ଆପଣ ପୁରା ଥିଲେ ସେଠି?
ମୁଁ ପୁରା ସ୍ପଟରେ ଥିଲି। ମୋ ତାର ମୋର ସାଙ୍ଗ ହେଇକି ଆସିଥିଲୁ।
ଆପଣ କ'ଣ ଚାହୁଁଛନ୍ତି? ଆପଣ କ'ଣ ମାନେ ପୋଲିସ ପ୍ରଶାସନ କ'ଣ ମାନେ କିଭଳି ମାନେ ରଖିଛି, ତାର ଷ୍ଟେପ୍ ନେଇଛି, କ'ଣ କେମିତି ରଖିଛି ଆପଣ?
ଭାଇମାନେ ସବୁ ଜାଣିଛନ୍ତି, ଭାଇମାନେ କହିବେ। ମୁଁ ଆଉ ସେଥିରେ ମୁଁ ଭିତରେ ଆସିନି। ସେଠି କ'ଣ ହେଇଛି, ଗାଡ଼ି ଥାନା ଗାଡ଼ି ବୋଲ।
କ'ଣ କେମିତି କ'ଣ ହେଲା ଏମିତି ଘଟଣା?
ଫୋନ୍ରେ କଥା ହେଇ ଗାଡ଼ି ନେଇଯାଉଛି, ଗୋଟେ ଗାଡ଼ି ଓଭରଟେକ୍ କରିଦେଲା ଟ୍ରକ୍। ସେ ଫୋନ୍ରେ କଥା ହେଇ ରୋଡ଼ ଉପରକୁ ପଳେଇ ଆସିଲେ। ମୁଁ ହର୍ନ ମାରି ସେ।
ମାନେ ଆପଣ କ'ଣ କେତେ ଗାଡ଼ି କେତେ ସ୍ପିଡ଼ରେ ଥିଲା?
ଗାଡ଼ି 50, 55।
55।
ବ୍ରେକ୍ ବି ମାରିଛି।
ହଁ, ସିଏ ସେଠି କ'ଣ ଠିଆ ହେଇଥିଲେ ନା?
ଜଣେ ଠିଆ ହେଇଥିଲେ, ଇଏ ଫୋନ୍ରେ କଥା ହେଇ ରୋଡ଼ ଗାଡ଼ି ମୁଁ ହର୍ନ ମାରି।
କେତେ ଜଣ ଥିଲେ?
2 ଜଣ ଥିଲେ।
2 ଜଣ। ସେଠି କ'ଣ ଫୋନରେ କଥା ହେଉଥିଲେ ନା କ'ଣ କରୁଥିଲେ ରାସ୍ତା କଡ଼ରେ?
ଫୋନ୍ରେ କଥା ହେଉଥିଲେ, ରାସ୍ତାକୁ ଆସିଥିଲେ, ରାସ୍ତା ପଳେଇଲେ।
ରାସ୍ତାକୁ ପଳେଇଲେ।
ହଁ।
ସେଇଠୁ ଆପଣଙ୍କ ଗାଡ଼ି କ'ଣ ପୁରା ଚଢ଼ିଗଲା?
ନା, ବାଜି।
ବାଜିଗଲା।
ସେ କହୁଛନ୍ତି ଯେ ଗାଡ଼ିରେ ବାଡ଼େଇଲା ପରେ ସେ ଲୋକ ଉଡ଼ି ଉଡ଼ି ପଡ଼ିଲେ ଯାଇକି ଅଲଗା ଆଡ଼େ, ସେଥିପାଇଁ ତାଙ୍କ ସ୍ପଟ୍ ଡେଥ୍ ହେଇଯାଇଛି।
ନା।
ସେ ବାବଦରେ ଆପଣ କ'ଣ କହିବେ?
ନାଇଁ, ଆପଣ ଦେଖିଛନ୍ତି ସ୍ପଟ୍ ଡେଥ୍ ଯେଉଁ ଆପଣ କଲେ ସେଠି, ଯେଉଁ ଗାଡ଼ି ଆପଣଙ୍କୁ ବାଡ଼େଇ ହେଲା, ସେ ସ୍ପଟ୍ ଡେଥ୍ ହେଲା, ସେଇଟା ସେ ବିଷୟରେ ମାନେ ଆପଣ କ'ଣ ପୁରା ଦେଖିଛନ୍ତି ସେ ଜିନିଷଟା? ସେ ପିଲାଟା ଯୋଉ
ଆପଣ ସେଠି ଠିଆ ହେଇଛନ୍ତି, ଗାଡ଼ି ଯେତେବେଳେ ବାଡ଼େଇ ଦେଲେ, ସେତେବେଳେ ଯେହେତୁ ବାଡ଼େଇ ହେଇଯାଇଛି, ସେଠି ଦେଖିଛନ୍ତି ନାହିଁ ସେ ଲୋକର କ'ଣ ହେଲା କ'ଣ ନାହିଁ, ସେ ବାବଦରେ କିଛି ତର୍ଜମା କରିଛନ୍ତି?
ହଁ, ମୁଁ ଗାଡ଼ି ରଖିକିରି ଆସିଲି। ମୁଁ ତାଙ୍କ ଆମ୍ବୁଲାନ୍ସରେ ଆସିଲି। ମୋତେ ବି ଏଠି ମାରଧର, ISR ଧରିଲେ, ମାରଧର କଲେ। 10-15 ଜଣ ସବୁ ମାରିକି।
ମାନେ କିଏ ପବ୍ଲିକ?
ପିଏସ୍ସିରେ ନା ଥାନା ଆଗରେ ନା କୋଉଠି ବାଡ଼େଇଲେ ଆପଣଙ୍କୁ?
ସେ ମେଡ଼ିକାଲ।
ମେଡ଼ିକାଲ।
ମେଡ଼ିକାଲ ଭିତରେ ISR sir.
କେତେ ଜଣ ଏ ଯେଉଁ ଆକ୍ସିଡେଣ୍ଟ ହେଇଛି, କେତେ ଜଣ ସେଠି ମାନେ ତାଙ୍କର କ୍ଷୟକ୍ଷତି ହେଇଛି, କେତେ ଜଣଙ୍କର କ୍ଷତି ହେଇଛି?
ସେ ଜଣେ।
ଆଉ 2 ଜଣ କୁଆଡ଼େ ମେଡ଼ିକାଲ ଯାଇଛନ୍ତି?
ନା।
ଆପଣଙ୍କ ନାଁ କ'ଣ?
ଦିଲ୍ଲୀପ ଭାଇ।
ଦିଲ୍ଲୀପ ବାରିକ?
ବାଇ। ବାଇ।
ଶୁଭୁନି।
ଦିଲ୍ଲୀପ ବାଇ।
ଦିଲ୍ଲୀପ ବାହି।
ଦିଲ୍ଲୀପ ବାଇ।
ଆପଣଙ୍କ ଘର?
ବରି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ବରି।
ବରି। ଆପଣଙ୍କର ଗାଡ଼ି ନା ଆପଣ ଡ୍ରାଇଭର?
ଡ୍ରାଇଭର।
ଡ୍ରାଇଭର। ମାଲିକ ନା?
ମଧୁମିତା। ମାଲିକ ନା ମଧୁମିତା, କାଗଜପତ୍ର ଅଛି।
ମଧୁମିତା।
ମଧୁମିତା।
ମାଲିକ କୋଉଠିକାର ମାଲିକ?
ସେଇଠି।
ବରିର।
ଗାଡ଼ି ନମ୍ବର କେତେ?
OD 05R। OD 05R 7461।
ନିଶ୍ଚିନ୍ତ କୋଇଲି ମାହାଙ୍ଗାରୁ ସୁଶାନ୍ତ ସୁତାରଙ୍କ ସହ ପବିତ୍ର ଓଝାଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।